ସୋ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବନମାଲି ଏଜୁକେସନ୍ ଚ୍ୟାନେଲ୍ ତରଫରୁ। ତ ଆପଣ କ'ଣ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇସାରିଛ ଏବଂ ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ବା କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ପାଇବେ, A1, A2, B1, B2 ବା କଟ୍ ଅଫ୍ ମାର୍କ କେତେ, କେତେ ମାର୍କ ମିନିମମ୍ ରଖିଲେ ପାସ୍ କିମ୍ବା ଏକ୍ସଫେଲ୍, ଫେଲ୍ ହେଲେ କେତେ ମାର୍କ ରଖିବା, ପାସ୍ ହେଲେ କେତେ ମାର୍କ ରଖିବା, ସବୁ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଦେଖ, ଷ୍ଟାର୍ଟ କରିବା ଆମେ। ଦେଖ, କ'ଣ ମାର୍କ ରେଞ୍ଜ ଅଛି, ଗ୍ରେଡ୍ ଭ୍ୟାଲ୍ୟୁ ଅଛି ଏବଂ ଲେଟର୍ ଗ୍ରେଡ୍। ଗ୍ରେଡ୍ ଭ୍ୟାଲ୍ୟୁ ବୋଲେ outstanding, excellent, very very good ହେନ୍ତି ବୋଲେ କ'ଣ କୁହାଯିବ। ଦେଖ, 90% ଏବଭ୍ ବେଲେ କ'ଣ, 540ରୁ 600 ଯଦି ମଝିରେ ରଖିଲା ବେଲେ A1 grade ହେବା। 540ରୁ 600 ମଝି କିମ୍ବା ହେତ୍କି ରଖିଲେ A1 grade. ଆଉ କ'ଣ କୁହାଯାଏ? ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ଭ୍ୟାଲ୍ୟୁ ତି ଆଉଟଷ୍ଟାଣ୍ଡିଂ, ଲେଟର୍ ଗ୍ରେଡ୍ ତି A1 ବେଲେ କ'ଣ ଦେଖ। ତାପରେ ନେକ୍ସଟ କ'ଣ, 80% ଟୁ 89% ବେଲେ କେତେ? 480ନୁ 539। ଏଇଟା କ'ଣ A2 grade ବା ଏକ୍ସଲେଣ୍ଟ। ଗ୍ରେଡ୍ ଭ୍ୟାଲ୍ୟୁ କ'ଣ? ଏକ୍ସଲେଣ୍ଟ। ଦେଖ, 70% ଟୁ 79% ବେଲେ କେତେ? 420ନୁ 480 ବା 479, 479 କହିଲେ ଚଳିବ ନା। କ'ଣ ଏଇଟା ଗ୍ରେଡ୍ ଭ୍ୟାଲ୍ୟୁ ହେବ ଭେରି ଗୁଡ୍, ଲେଟର୍ ଗ୍ରେଡ୍ ହେବ B1 ବା 420ନୁ 400 ବେଲେ 79 ପାଖାପାଖି ଆସିଲେ କିମ୍ବା ସେଇ ସେତିକି ଆସିଲେ। ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ଦେଖ, ତାପରେ କ'ଣ ଅଛି? 60% ଟୁ 69% ବା 360ରୁ 419 ମଝିରେ ଯଦି ରଖିଲ ବେଲେ କେତେ ଗ୍ରେଡ୍ ଭ୍ୟାଲ୍ୟୁ କେତେ? B2, sorry, grade value ହେବ ଗୁଡ୍, ଆଉ ଯେନ୍ ହେବ ଗ୍ରେଡ୍ ହେଟା B2 grade ବା 60% ଟୁ କେତେ ଫାର୍ଷ୍ଟ ଏବୋଭ୍। ଦେଖ, 50%ନୁ 59% ଆଣିଲେ କେତେ ହେବ? ଯେନ୍ଟାକି 300ନୁ 359 ବେଲେ ଏବୋଭ୍ ଏଭରେଜ୍, ବେଲେ ଏଭରେଜ୍ ନା ଏବୋଭ୍, ଏଟା ସି ଗ୍ରେଡ୍। ତ ସବୁବେଳେ A1 grade, B1 grade, A2 grade ସେତିକି ରଖିବାକୁ ଚେଷ୍ଟା କରିବେ ଏବଂ ଭଲ କରି ପଢ଼ିକରି ଏକ୍ଜାମ୍ ଦେଇଥିବେ। ତ ଦେଖ କେନ 40% ଟୁ 49% ଆଭରେଜ୍ ଏଇଟା, ଯେନ୍ଟାକି ଡି ଗ୍ରେଡ୍, 240ନୁ 299 ତକ୍, ଏଇଟା କ'ଣ ଡି ଗ୍ରେଡ୍। ଓ 33%ନୁ 39% ହେଲେ ଫେୟାର, ଇ ଗ୍ରେଡ୍, ଯେନ୍ଟାକି 198ନୁ 239 ତକ୍। ଇ ଗ୍ରେଡ୍ ରଖିଲେ କିଛି ମୂଲ୍ୟ ନାହିଁ। ଦେଖ, below 33%, less than 198, unsatisfied ବୋଲେ F grade, needs of appear again, ବୋଲେ ଆର୍ ଏକ ଥର ଏକ୍ଜାମ୍ ଦେବ। ଏଇଟା ଫେଲ୍ ନା, 198 ନୁ ଯଦି କମ୍ ଆଣିବେ ତାହେଲେ ଫେଲ୍। ତ ଆଜିର ଏ ଭିଡ଼ିଓରେ ଏତିକି ଥାଉ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଗୋଟିଏ ଜରୁର କର। ଜୟ ହିନ୍ଦ।